ଦେଖ, ଗୋଟେ ଗୋଡ଼ ଟେକି କେମିତି କୁକୁର ପରିସ୍ରା କରୁଛି।
ତମେ ଜାଣିନ, କୁକୁର ବହୁତ ବୁଦ୍ଧିମାନ। କୁକୁର ହିଁ ପ୍ରଥମ ଆକାଶକୁ ଯାଇଥିଲେ।
ହଁ ଯେ ମଉସା, ପ୍ରଥମେ କୁକୁର ସିନା ଆକାଶକୁ ଯାଇଥିଲା, ହେଲେ ଗୋଟେ ଗୋଡ଼ ଟେକି ପରିସ୍ରା କରିବାଟା ମଜା କଥା ନୁହଁ କି?
ସେଟା ଗୋଟେ ମଜା କଥା ନୁହେଁ, ସେଟାର ଗୋଟେ କାହାଣୀ ଅଛି। ସେ କାହାଣୀର ନାଁ
କାହାଣୀର ନାଁ କଣ ମଉସା? କୁହନ୍ତୁ ନା, କୁହନ୍ତୁ ନା ମଉସା।
ସେ କାହାଣୀର ନାଁ ହଉଛି ମେଘ ବରସିଲେ ବରଷା ପଡେ, ଗୋଟେ ଗୋଡ ଟେକି ପରିସ୍ରା ପଡେ। ମାନେ 3ଟାରୁ ବର୍ଷା ହୁଏ, 4ଟାରୁ ବନ୍ଦ କରେ।
ମାନେ କଣ?
ତା ମାନେ ହଉଛି ଯେତେ ପର୍ଯ୍ୟନ୍ତ ତଳେ ତିନିଟା ଗୋଡ ରଖିଥାଏ କୁକୁର, ସେତେ ପର୍ଯ୍ୟନ୍ତ ସେ ପରିସ୍ରା କରୁଥାଏ। ଯେତେବେଳେ ଚାରିଟା ଗୋଡ ରଖିଦିଏ, ସେତେବେଳେ ପରିସ୍ରା ତାଙ୍କର ବନ୍ଦ କରିଦିଅନ୍ତି। ପୂର୍ବ କାଳରେ, ମାନେ ସତ୍ ଯୁଗରେ, ସେତେବେଳେ ବୁଲା କୁକୁର ଚାରିଟି ଗୋଡ ରଖି ହିଁ ପରିସ୍ରା କରୁଥିଲେ। କିନ୍ତୁ ସେ କୁକୁର ଯେତେବେଳେ ପରିସ୍ରା କରୁଥିଲେ, ସେଇ ସମୟରେ ହଠାତ୍ ଗୋଟେ ବଡ ଟ୍ରକ୍ ଆସିଗଲା। ସେ ଟ୍ରକଟି ତା ପାଖରେ ଠିଆ ହେଇଗଲା, କିନ୍ତୁ ତା ଉପରେ ହିଁ ପାଲଟି ହେଇଗଲା। ଭାଗ୍ୟ ଖରାପ ଯେ କୁକୁର ସେ ପରିସ୍ରା ସମୟରେ ସେ ଜାଙ୍କି ହୋଇ ଚାପି ହେଇ ମରିଗଲା।
ଏ ମା, ତାପରେ କୁକୁର
କଣ ହେଲା ମଉସା?
ତାପରେ କୁକୁର ମାନଙ୍କର ତାଙ୍କର ସଂଘରେ ବିଚାର ହେଲା।
ସେ ବିଚାରରେ
କଣ ହେଲା ମଉସା?
ତାପରେ ସେଇ ବିଚାରରେ କୁକୁର ରାଜା କହିଲା ଯେ ଆଜିଠାରୁ ଆମକୁ ବହୁତ ହୁସିଆରେ ରହିବାକୁ ପଡିବ, କାରଣ କୁକୁର ବଂଶ ମାନଙ୍କର ଇନ୍ସୁରାନ୍ସ ନାହିଁ।
ଏ ମା ଲୋ!
ତାପରେ କଣ ହେଲା ମଉସା?
ମାନେ ସେ କୁକୁର ରାଜା କହିଲା, ବେଚରା ସେ କହିଲା, ଆଜିଠାରୁ ଆମକୁ ତିନୋଟି ଗୋଡ ତଳେ ରଖିବା, ଗୋଟେ ଗୋଡ ଟେକି ପରିସ୍ରା କରିବା। କାରଣ ଯେତେ ବି ଗାଡି ଆସିବ, ଅଟୋ, ଟ୍ରକ୍, ବାଇକ୍, ମୋଟର ସାଇକେଲ ଯାହା ବି ଆସିଥାଉ, ଆମକୁ ସେ ସୁରକ୍ଷିତ ଦେବ।
ତିନିଟା ଗୋଡ ରଖି ଗୋଟେ ଗୋଡ ଟେକି ସେମାନେ କେମିତି ସୁରକ୍ଷିତ ରହିବେ ମଉସା?
ତା ମାନେ ହଉଛି ତିନିଟା ଗୋଡ ତଳେ ରଖିବେ, ଗୋଟେ ଗୋଡ ଟେକିବେ। ତା ମାନେ କହୁଛି, ତା ମାନେ ଯେତେବେଳେ ଗାଡି ଫାଡି ଆସିଲା, ଟ୍ରକ୍ ହଉ, ବାଇକ୍ ହଉ, ଅଟୋ ହଉ, କାର ହଉ, ସେତେବେଳେ କୁକୁର କଣ କରନ୍ତି ଜାଣିଛ? ତିନିଟା ଗୋଡ ତଳେ ରଖନ୍ତି ଆଉ ଗୋଟେ ଗୋଡ ଟେକିକି ପରିସ୍ରା କରନ୍ତି। ତା ମାନେ ହଉଛି ଯେ ଗାଡି ଯଦି ଆସିଲା, ସେ ଆଗରେ ଯେମିତି ଚାପି ହୋଇ ମରିଲା, ସେ ତାଙ୍କର ଜୀବନକୁ ବଞ୍ଚେଇବା ପାଇଁ ଗୋଟେ ଗୋଡ ଟେକିଥାଏ। ଯେତେବେଳେ ଗାଡି ଯଦି ପାଲଟି ଯିବ, ସେ ଗାଡି ଗୋଡରେ ହିଁ ଠେଲିକି ରଖି ପରିସ୍ରା କରିବେ, ମାନେ ମରିବେ ନାହିଁ। ସେଇଥିପାଇଁ କୁକୁର ଆଜିକାଲି ଯୋଉଠି ବି ଗାଡି ଠିଆ କରିଦିଅନ୍ତି, ତାଙ୍କର ଗୋଟେ ପ୍ରତିଶୋଧ ନେଲେ କୁକୁରମାନେ। ସେଦିନଠୁ ପ୍ରତିଶୋଧ ନେଲେ, ମଣିଷମାନେ ଯୋଉଠି ବି ଗାଡି ଠିଆ କରିଦିଅନ୍ତି, ସେଇଠି ଗୋଟେ ଗୋଡ ଟେକି ପରିସ୍ରା କରିଦିଅନ୍ତି, ଯେମିତି ତାଙ୍କ ଜୀବନ ବି ରକ୍ଷା ହେବ ଆଉ ଗାଡିକୁ ବି ପରିସ୍ରା କରିଦେବେ। କଣ ପାଇଁ? ଆମେ କୁକୁରକୁ ଗୋଟେ ପୂର୍ବ କାଳରେ ଲାଇନ ଟ୍ରକରେ ଚାପି ମରିଥିଲେ, ତେଣିକି ସେମାନେ ପ୍ରତିଶୋଧ ନେଇଥିଲେ ଏଇଆ।
ହଁ, ସେ ପ୍ରତିଶୋଧ ନେବା ପାଇଁ ହିଁ ତାମାନେ କୁକୁର ମାନେ ଏଥର ବାଲ୍ଟିଏ ପାଣି ବାଇକ୍ ଫାଇକ୍ ରେ ଏଥର।
ହଁ ପରା, ଏଇଆ
ହଁ ମଉସା।
ହଁ ପରା, ମୁଁ ବି ଦେଖିଛି ବାଇକ୍ ନହେଲେ ସାଇକେଲ ଆଉ ନହେଲେ ଗଛ
ସବୁଆଡେ ଏଥର ଯୋଉଠି ନାଇଁ
ଗୋଟେ ଗୋଟେ ପରିଷ୍କାର କରିଦିଅନ୍ତି।
ତାଙ୍କ ଜୀବନ ସୁରକ୍ଷିତ ପାଇଁ ଏଇଆ।
ଜାଣିଛ ମଉସା, ଗୋଟେ ମଜା କଥା। ମୋର ବାହାଘର ବେଳୁ ବରଯାତ୍ରୀ ଗାଡି ଠିଆ ହେଲା ମାତ୍ରେ କୁକୁର ଗୋଟେ ଗୋଡ ଟେକି ପରିସ୍ରା କରିଦେଲା।
ହେଲେ ଆମେ ସେଇଟା କଣ କହିଥାଉ ଜାଣିଛ? ଆମେ ସେଇଟା କହିଥାଉ କୁକୁର ପ୍ରତିଷ୍ଠା କରିଦେଲା।